ଗୁଡ୍ ଇଭିନିଂ ସାଙ୍ଗମାନେ, ମୋର ପନିର ଆଳୁର ରେସିପିଟିକୁ ଆପଣମାନେ ଦେଖିନିଅନ୍ତୁ। ମୁଁ ପନିର ଆଳୁର ଏକ ଝୋଳ ତରକାରୀ ତିଆରି କରିବି। ସେଥିପାଇଁ ମୁଁ ପନିରକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିଛି। ସିଝା ଆଳୁ, ଗୋଟିଏ ବଡ଼ ସିଝା ଆଳୁକୁ ମଧ୍ୟ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିଛି। ବର୍ତ୍ତମାନ ମୁଁ କଡ଼େଇରେ ସୋରିଷ ତେଲ ପକାଇଲି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ପକାଇ ପାରିବେ, କିନ୍ତୁ ମୁଁ ସୋରିଷ ତେଲରେ ରେସିପିଟିକୁ ତିଆରି କରିବି। ଏହାପରେ ମୁଁ ପନିରକୁ ଅଳ୍ପ ହାଲକା ଭାବରେ ଭାଜି ନେଉଛି। ବେଶୀ ଟାଣ ଭାଜିବିନି। ପନିର ହାଲକା ଭାଜିଲେ ପନିର ସଫ୍ଟ ରହିବ। ସେଥିପାଇଁ ମୁଁ ଏହାକୁ ହାଲକା ଭାବରେ ଭାଜି ନେଉଛି। ପନିରକୁ ମୁଁ ଏହିପରି ଭାବରେ ଭାଜି ନେଉଛି। ବର୍ତ୍ତମାନ ମୁଁ ଏଥିରେ ଟିକେ ହାଲକା ଲୁଣ ପକାଇ ଦେଉଛି। ବର୍ତ୍ତମାନ ପନିର ଭାଜି ହୋଇଗଲାଣି, ଏହାକୁ କାଢ଼ି ନେବି। ଏବେ ମୁଁ ସେହି ତେଲରେ ଆଳୁକୁ ଭାଜି ନେଉଛି। ଆଳୁ ବର୍ତ୍ତମାନ ଭାଜି ହୋଇଗଲାଣି, ଏହାକୁ କାଢ଼ି ନେବି। ବର୍ତ୍ତମାନ ମୁଁ ମସଲା କଷିବି। ସେଥିପାଇଁ ତେଲରେ ତେଜପତ୍ର, ଗୁଜୁରାତି ଏବଂ ଡାଲଚିନି ପକାଇଲି। ଏହାପରେ ଛୋଟ ଛୋଟ କଟା ହେଇଥିବା ପିଆଜ, କଞ୍ଚା ଲଙ୍କାକୁ ପକାଇଲି। ଏହାକୁ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ଏବେ ମୁଁ ମସଲା ପକାଇବି। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ। ପିଆଜ, ଅଦା, ରସୁଣର ପେଷ୍ଟ ମୁଁ ଏବେ ପକାଉଛି। ବର୍ତ୍ତମାନ ମୁଁ ମସଲାକୁ ଏବେ ଭଲ ଭାବରେ କଷି ନେବି। ବର୍ତ୍ତମାନ ମସଲା ଟିକେ କଷି ହୋଇଗଲାଣି। ଏଥିରେ ମୁଁ ଏବେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଏବଂ ଲୁଣ ପକାଇ ନେବି। ମସଲା ମିଶିବା ପାଇଁ ବର୍ତ୍ତମାନ ଏଥିରେ ଟିକେ ପାଣି ଦେଇଦେବା। ମସଲା ଏବେ ଭଲ ଭାବରେ କଷି ହୋଇଗଲାଣି। ଏଥିରେ ମୁଁ ଏବେ କାଟି ରଖିଥିବା ଟମାଟୋକୁ ପକାଉଛି। ଟମାଟୋ ମଧ୍ୟ ଜରିଗଲାଣି, ଭଲ ଭାବରେ କଷି ହୋଇଗଲାଣି। ଏଥିରେ ମୁଁ ବର୍ତ୍ତମାନ ଆଳୁ ଆଉ ପନିର ଯେଉଁ ଭାଜି ରଖିଥିଲି ତାହାକୁ ପକାଉଛି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ କଷି ନେବି। ତରକାରୀ କଲର୍ ହେବା ପାଇଁ ମୁଁ ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଉଛି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ କଷି ନେବି। ବର୍ତ୍ତମାନ ଆଳୁ ପନିର କଷି ହୋଇଗଲାଣି। ଏଥିରେ ମୁଁ କରି ରଖିଥିବା ଗରମ ପାଣି ଦେଉଛି। ମୁଁ ଯେତିକି ପରିମାଣରେ ଝୋଳ ରଖିବି, ସେହି ଅନୁସାରେ ମୁଁ ଗରମ ପାଣି ଦେଲି। ଏବେ ମୁଁ ଫୁଟିବା ପାଇଁ 10 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ତରକାରୀ ଏବେ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପନିର ଆଳୁ ତରକାରୀ। ମୋର ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।